YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମହାନ୍ତ ଓ ଜୁଆଙ୍ଗ ମଧ୍ୟରେ ବିବାଦ ନେଇ ଅନଶନରେ ମହାନ୍ତ ପରିବାର। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲ ଅଧୀନସ୍ଥ ଜଙ୍ଗିରା ସର୍କଲ ଅନ୍ତର୍ଗତ ନଳପଙ୍ଗ ରାଜସ୍ୱ ଗ୍ରାମର କୁଡ଼ମୀ ସମ୍ପ୍ରଦାୟର ପ୍ରଜାମାନେ ଦୁଃଖର ସହ କହିଛନ୍ତି କି ଆଜକୁ 6 ବର୍ଷ ହେବ ସେମାନଙ୍କ ଗ୍ରାମରେ ନିଜକୁ ଆଦିମ ଅଧିବାସୀ ବୁଲାଉଥିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଅନ୍ୟର ପ୍ରରୋଚନାରେ ପଡ଼ି ସେମାନେ ପୂର୍ବପୁରୁଷରୁ ଚାଷ କରିଆସୁଥିବା 72 ଏକର ପଟ୍ଟାଭୁକ୍ତ ଜମିକୁ ଚାଷ କରିବା ସମୟରେ ମାରଣାସ୍ତ୍ର ଧରି ବାଧକ ସାଜୁଛନ୍ତି ଏବଂ କିଛି ପଟ୍ଟାଭୁକ୍ତ ଜମିକୁ ବଳପୂର୍ବକ ତାଙ୍କ ଅକ୍ତିଆରକୁ ନେଇଗଲେଣି। ଏହାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଜିଲ୍ଲା ପ୍ରଶାସନର ଆଗ୍ରହ ଥାଇ ମଧ୍ୟ ବିଭିନ୍ନ ସମୟରେ ଅହେତୁକ ମନୋଭାବ ଯୋଗୁଁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏପରିକି ଆଇଡିସିଙ୍କ ଦ୍ୱାରା ଚିଠି ନମ୍ବର 566/SSD date 4/12/2018ରେ VIIV 21/2018 ତଦନ୍ତ ତନଖ ପୂର୍ବର 5/8/2019 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପଜିଲ୍ଲାପାଳ ସଦରଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ କିମ୍ବା ଆଗ୍ରହ ପ୍ରକାଶ ମଧ୍ୟ କରୁନାହାନ୍ତି। କୃଷିକୁ ନିର୍ଭର କରି ପରିପୋଷଣ କରୁଥିବା ନଳପଙ୍ଗ ଗ୍ରାମର 33ଟି କୁଡୁମୀ ପରିବାରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖାଦ୍ୟ ଅଭାବରୁ ମାନସିକ ଓ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବାହାରକୁ ଦାଦନ ଖଟିବାକୁ ଗଲେଣି। ତେଣୁ ନିଜର ଭିଟାମାଟିକୁ ବଞ୍ଚାଇବା ପାଇଁ ଏବଂ ନିଜର ନ୍ୟାୟ ଅଧିକାର ପାଇବା ପାଇଁ ସରକାରଙ୍କ ସମ୍ବିଧାନ ପ୍ରକ୍ରିୟାରେ ସେମାନେ 31/8/2021 ଠାରୁ ନିଜର ଛୋଟ ଛୋଟ କଅଁଳା ପିଲାମାନଙ୍କୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଓଡ଼ିଶା କୁଡ଼ୁମୀ ସମାଜ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ମହାନ୍ତ, ରାଜ୍ୟ ଅଭାଗ କୁଡ଼ୁମୀ ସମାଜ ଡାକ୍ତର ମହାନ୍ତ ଓ ନଳପଙ୍ଗା ଗ୍ରାମର ବାସିନ୍ଦା ତାଙ୍କର ଦାବି ରଖିଛନ୍ତି। ଯଦି ଆଗାମୀ ଦିନରେ ସମାଧାନ ନ ହୋଇ ଜୀବନ ଯାଉ ପଛେ ଆମର ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଓଡ଼ିଶା କୁଡ଼ମୀ ସମାଜର ସାଧାରଣ ସମ୍ପାଦକ।
ତ ଆପଣ ଆଜି ଯେଉଁ ହରିଚନ୍ଦନପୁର ତହସିଲ ଅଫିସରେ ତାଲା ବନ୍ଦ କରିଛନ୍ତି, ତାର କାରଣ କ'ଣ ରହିଛି?
ସରକାରଙ୍କର ଦାୟିତ୍ୱ ହେଉଛି ଧନ ଜୀବନ ସୁରକ୍ଷା। ଆମର ମଧ୍ୟ ଭୋଟର ଅଧିକାର ଅଛି, ଆମେ ମଧ୍ୟ ଯେଉଁ ଭୋଟ ଦେଉଛୁ ସରକାର ସେଥିରେ ତିଆରି ହେଉଛି, କିନ୍ତୁ ଧନ ଜୀବନ ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର। ଆଜି ଆପଣଙ୍କର ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଏକ ରାଜସ୍ୱ ଗ୍ରାମ, ସେଥିରେ ଆମର 33 ଗୋଟି ମହାନ୍ତ ପରିବାରର 72 ଏକର ପଟ୍ଟାଭୁକ୍ତ ଜାଗାକୁ ଦୀର୍ଘ 6 ବର୍ଷ ହେଲାଣି କିଛି ଚକ୍ରାନ୍ତକାରୀଙ୍କ ଲୋକଙ୍କ କଥାରେ ପଡ଼ି କିଛି ନିରୀହ ସରଳ ଆଦିବାସୀ ଜାତି ଜୋର ଜବରଦସ୍ତ ଛଡ଼େଇ ନେବା ପାଇଁ ବସିଛନ୍ତି। ଏବଂ 2018 ମସିହାରୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇ, RDC ସମ୍ବଲପୁରଙ୍କ ନିର୍ଦ୍ଦେଶ ଥାଇ ଜିଲ୍ଲାପାଳଙ୍କୁ ବାରମ୍ବାର ଚିଠି କରିଛନ୍ତି ଯେ ମହାନ୍ତମାନଙ୍କର ଯେଉଁ ପିଢ଼ି ପିଢ଼ି ଧରି ଚାଷ କରୁଥିଲେ ପଟ୍ଟାଭୁକ୍ତ ଜାଗା 72 ଏକରକୁ ଫେରାଇ ଦିଆଯାଉ, କିନ୍ତୁ ତାର କୌଣସି ସମାଧାନ ହେଇନି। ବାରମ୍ବାର ଆମେ ପ୍ରଶାସନ ପାଖକୁ ଯାଇଛୁ ଏବଂ ଯୋଗାଯୋଗ କରିଛୁ ଏହାର ସୁବିଚାର କରିବା ପାଇଁ। କୁଡ଼ମୀ ଜାତି ଏକ ସରଳ ଜାତି, ନିରୀହ ଜାତି, ଚାଷୀ ଜାତି, ତେଣୁ ଆମେ ସମାଧାନର ବାଟ ଚାହୁଁଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ତତ୍ପରତା ଦେଖାଇ ନଥିଲେ। ଆମେ ଗତ 31 ତାରିଖ ଠାରୁ ଏଠି ଏଇ ଯେଉଁ ଧାରଣା
ଆବାହକ କୁଡ଼ମୀ ସମାଜ।
ଆପଣ ଆଜି ଯେଉଁ ହରିଚନ୍ଦନପୁର ବ୍ଲକରେ ତହସିଲ ଅଫିସ ଆପଣ ଘେରାଉ କରିଛନ୍ତି ବା ତାଲା ପକେଇଛନ୍ତି, କେଉଁ କାରଣ ପାଇଁ ଆପଣ ତାଲା ପକେଇଛନ୍ତି?
ନାଇଁ, ଆଜି ଆମେ ସୁଖରେ ତହସିଲ ଅଫିସ ତାଲା ପକେଇନୁ, ଦୁଃଖରେ ପକେଇଛୁ। ଆପଣ କହିଦେବାକୁ ବା ସୂଚେଇ ଦେବାକୁ ଚାହୁଁଛୁ, ଦୀର୍ଘ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଆମର ଯେଉଁ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ନଳପଙ୍ଗା ରାଜସ୍ୱ ଗ୍ରାମର 33ଟି ମହାନ୍ତ ପରିବାରର 72 ଏକର ଜାଗା ତାଙ୍କ ନିଜସ୍ୱ ପଟ୍ଟାଭୁକ୍ତ ଜାଗା 3 ପୁରୁଷ ଧରି ଚାଷ କରୁଥିଲେ। ତେଣୁ ସେ ପଟ୍ଟା ପାଇବାରେ ବଞ୍ଚିତ, ଚାଷ କରିବାରେ ବଞ୍ଚିତ ଅଛନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏବଂ ମାନନୀୟ ଉତ୍ତରାଞ୍ଚଳ RDC ଙ୍କର ନିର୍ଦ୍ଦେଶ ଏବଂ ଆପଣଙ୍କର ମାନ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲାପାଳ ଏପର୍ଯ୍ୟନ୍ତ କାର୍ଯ୍ୟକାରିତା କଲେ ନାହିଁ କି ଆମେ ନ୍ୟାୟ ପାଇବାରେ ବଞ୍ଚିତ ଥିଲେ। ବିଗତ ଦିନରେ ସେଇଟା 144 ଥିଲା ଯେ ଯେଉଁ ଦୁଇଟା ସମ୍ପ୍ରଦାୟ ଭିତରେ ଯେଉଁ ଝାମେଲା ଚାଲିଥିଲା, ଏ ଜାଗା ବାବଦରେ, 72 ଏକର ଜାଗା ବାବଦରେ ସେଥିରେ ମଧ୍ୟ ନିଷ୍କତ ହେଇଥିଲା, ଶାନ୍ତି କମିଟି ଡିସ୍କସନ୍ ହେଇଥିଲା ଯେ ଯେ ପର୍ଯ୍ୟନ୍ତ ଏଇ ଡିସ୍କସନ୍ ଜାରି ରହିଛି ସେ ପର୍ଯ୍ୟନ୍ତ ସେ ଚାଷ ଜମିକୁ କେହି ଯିବେ ନାହିଁ। ଅଥଚ ପ୍ରଶାସନଙ୍କ ଦୂରଦୃଷ୍ଟି ଅଭାବରୁ ବିଗତ ଦିନରେ ପୁରା ସମୁଦାୟ 72 ଏକର ଜାଗା ଅଦର ସମ୍ପ୍ରଦାୟ ଚାଷ କଲେ ଏବଂ ତାହା ମଧ୍ୟ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଏଇ କିଛି ଦିନ ହେବ ଜୁଲାଇ ଯେଉଁ ଚାଷବାସ ସମୟରେ ଆମର 30 ଏକର ଜାଗା ମଧ୍ୟ ନଳପା ରାଜସ୍ୱ ଗ୍ରାମ ଚାଷବାସ କଲେ ଏବଂ ପ୍ରଶାସନକୁ ଆମେ ଜଣେଇଲୁ, ପ୍ରଶାସନ ମାନ୍ୟ ତହସିଲଦାରକୁ ଜଣେଇଲୁ। ତହସିଲଦାରଙ୍କ ତାଙ୍କ RI team ଗଲେ, ସେ ଡିମାର୍କେସନ କଲେ, ଜାଣିଲେ ଯେ ବାସ୍ତବରେ 30 ଏକର ଜାଗା ମହାନ୍ତଙ୍କ ଚାଷ କରାଯାଇଛି। ଆମେ ମଧ୍ୟ ପ୍ରଶାସନକୁ ଜଣେଇଲୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେବାରେ।
ସୁମିତ୍ରା ମହାନ୍ତ ଏବଂ ଯେଉଁ ଆମ ନ୍ୟାୟ ଅନ୍ୟାୟ ବିରୋଧରେ ଯେଉଁ ବସିଛେ ଆମେ 33 ଗୋଟି ପରିବାର ଭିତରୁ ମୋ ପରିବାର ଗୋଟେ।
ତ ଆପଣ ଆଜି ଯେଉଁ ଧାରଣା ବସିଛନ୍ତି ଏବଂ ତହସିଲ ଅଫିସ ମାନେ ତାଲା ପକେଇଛନ୍ତି, ତାର ମୂଳ ଲକ୍ଷ୍ୟ ଆପଣ କ'ଣ ରହିଛି?
ଆଜ୍ଞା, ଆମର ମୂଳ ଲକ୍ଷ୍ୟ ଆମର 72 ଏକର ପଟା ଜାଗା ଆଜି RDC ରାୟ ଦେଇଛନ୍ତି 18 ମସିହାରୁ ଏବଂ କୋର୍ଟ ବି ରାୟ ଦେଇଛି। ତେଣୁକରି ଆମର ନ୍ୟାୟ ଅନ୍ୟାୟ ପାଇଁ ଆମେ ମାନେ ଆମର ପଟା ଜାଗା ଯଦି ଆମକୁ ଫେରସ୍ତ ହୁଏ ତାହେଲେ ଆମେ ଏଠୁ ଓହରିବୁ, ନହେଲେ ସାର୍।